Afternoon, everyone. I am Rakesh Bal, ex-student of Kendrapada Evening Degree College, Department of Education. Heartily thanks to my department, to teachers, especially Smita ma'am and Rukmini ma'am, big chances to me, our friends. ଏଠି ସବୁବେଳେ ଠିଆ ହେଇକି କହିବା ପାଇଁକା ସାହସ ଥାଏ, କିନ୍ତୁ ଆଜି କହିବା ପାଇଁକା ସାହସ ହଉନି, ମାନେ ନିଜକୁ କୋଉଠି ନା କୋଉଠି ଭୟ ସୃଷ୍ଟି ହେଉଛି। ଯେତେବେଳେ ସାର୍ ମ୍ୟାମ୍ ଡାକି ଦେଉଥିଲେ, ହସ ଖୁସିରେ ପଳେଇ ଆସି ଦୁଇ ପଦ କହିଦେଉଥିଲି, କିନ୍ତୁ ବୋଧେ ଆଜି କହିବା ପାଇଁକା ସେତିକି ସାହସ ନାହିଁ। ନିଜର ହାତ ଥରୁଛି, ଗୋଡ଼ ବି ଥରୁଛି। ବୋଧେ ଆଜି ଐତିହାସିକ ଦିନ ଆମମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ଗୋଟିଏ ଛାତ ତଳେ ପୁରା 2019 ମସିହାରୁ 21 ମସିହା ପର୍ଯ୍ୟନ୍ତ ସମାଜ ବା ଏଜୁକେସନ ଡିପାର୍ଟମେଣ୍ଟର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇଛେ। ପୁରା ଫ୍ୟାମିଲି ଆଜି ଗୋଟିଏ ଜାଗାରେ ସମସ୍ତେ ଉପସ୍ଥିତ ହେଇଛେ। ବୋଧେ ଖୁସି ଆମମାନଙ୍କ ପାଇଁ ଆଉ କେବେ ନ ଆସିପାରେ କି ଆସିପାରେ ଜାଣିନୁ। ସୁଯୋଗ ଦେଇଛନ୍ତି ଆମମାନଙ୍କୁ ଏଇ ଡିପାର୍ଟମେଣ୍ଟ ଆଜି ଦେଇଛି, ସୁଯୋଗ ଦେଇଛି ବିପଦ କହିବା ପାଇଁ ସୁଯୋଗ ଦେଇଛି, ଆଜି ସ୍ୱାଗତ କରିଛି ଆମମାନଙ୍କୁ ଏଇ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ। ମୁଁ ସେଥିପାଇଁ ମୋ ଡିପାର୍ଟମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାରଣ ବୋଧେ ସାର୍ କହୁଥିଲେ, ପ୍ରିନ୍ସିପାଲ ସାର୍ କହୁଥିଲେ, ସମସ୍ତେ କହୁଥିଲେ, ପ୍ରଥମ ଥର ପାଇଁ ଗୋଟେ ନିଆରା କାର୍ଯ୍ୟକ୍ରମ ବା ନିଆରା ଉଦାହରଣ ସୃଷ୍ଟି କରିଛି ଏ ମହାବିଦ୍ୟାଳୟରେ ଏଜୁକେସନ ଡିପାର୍ଟମେଣ୍ଟ, ଯାହାକି welcome freshers ପାର୍ଟିରେ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦେଇଛି, ସେମାନଙ୍କୁ ଇନଭାଇଟ୍ କରାଯାଇଛି। ବୋଧେ ଏହା ନୂଆ ଏକ। କହିବା ପାଇଁ ମନକୁ କିଛି ବି ଶବ୍ଦ ଆସୁନି, କାରଣ ଅନେକ ଜାଗାରେ କହିବାର ସୁଯୋଗ ପାଇଛି, ଅନେକ ଜାଗାରେ ଠିଆ ହେଇ କହିବାର, ନିଜର ପରିଚୟ ସୃଷ୍ଟି କରିବା ପାଇଁ ସୁଯୋଗ ପାଇଛି, କିନ୍ତୁ କହିଛି, କିନ୍ତୁ ଆଜି କହିବା ପାଇଁ ପାଟିକୁ ଶବ୍ଦ ଆସୁନି। ଏତେ ଖୁସି ଅଛୁ। କାଲି କଥା ଯଦି କହିବି, ସମସ୍ତେ ଆସିବୁ, ନିଜ ନିଜ କର୍ମରେ ସମସ୍ତେ ଲାଗିଥିଲୁ। କାଲି କେମିତି ଆସିବୁ, ସମସ୍ତେ କଲେଜରେ କେତେବେଳେ ପହଞ୍ଚିବୁ, କ'ଣ କ'ଣ କରିବୁ, ପୁରା ଏକ୍ସାଇଟେଡ୍ ସମସ୍ତେ ଥିଲୁ। କେମିତି ଯିବୁ, କ'ଣ କରିବୁ, ସେଠି କ'ଣ କାମ ରହିବ ଆମମାନଙ୍କୁ, ଯାହା ଆମମାନଙ୍କୁ ସୁଯୋଗ ଦେଉଛନ୍ତି, ଆମ ଡିପାର୍ଟମେଣ୍ଟ ଆମକୁ ଇନଭାଇଟ୍ କରିଛି କି କେତେବେଳେ ଯିବା, ସକାଳ କେମିତି ହେବ, ସେଠି ଯାଇ ପହଞ୍ଚିବୁ। ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ, ମାନେ ଖୁସି ଏତେ ଲହରୀ ଖେଳି ଯାଇଥିଲା ଯେ ଏତେ ଦିନ ପରେ ଆମେ ସମସ୍ତେ ମିଶିବା, ପୁଣି ଆଉ କୋଉଦିନ ଆମ ଡିପାର୍ଟମେଣ୍ଟରେ ମିଶିବା, ପୁଣି ଆମ କଲେଜକୁ ଫେରିବା ଗୋଟେ ଦିନ ପାଇଁ ବା ଗୋଟେ କିଛି ସମୟ ପାଇଁ ହେଲେ ମଧ୍ୟ। ସାର୍ ଯେମିତି କହୁଥିଲେ, ସୁଯୋଗ କ'ଣ ମିଳିଛି। 2015 ମସିହାରେ ଯେତେବେଳେ ଦଶମ ପାସ୍ କରି ଇଭିନିଂ କଲେଜରେ ପାଠ ପଢ଼ିଲି, କେନ୍ଦ୍ରାପଡ଼ା ଇଭିନିଂ ଜୁନିୟର କଲେଜରେ ପାଠ ପଢ଼ିଲି। 2017 ମସିହାରେ ପାସ୍ ଆଉଟ୍ କରି ପୁଣି ଅଲଗା କଲେଜକୁ ସିଲେକ୍ସନ୍ ହେଲା ମଧ୍ୟ ଇଚ୍ଛା ଥିଲା ଏଇ କଲେଜରେ ପାଠ ପଢ଼ିବି, +3 ବି ମଧ୍ୟ ଏଇଠି କରିବି। ଏ ଇଚ୍ଛା ଆକାଂକ୍ଷା ନେଇ ପୁଣି +3 ଏଇଠି ଆଡ଼ମିସନ୍ କଲି। ମାର୍କ ଥିଲା, ଅଲଗା କଲେଜରେ ପାଠ ପଢ଼ି ପାରିଥାନ୍ତି, ଯଦି କେନ୍ଦ୍ରାପଡ଼ା ପ୍ରତିଷ୍ଠିତ କଲେଜ ସ୍ୱୟଂଶାସିତ ମହାବିଦ୍ୟାଳୟରେ ମଧ୍ୟ ପାଠ ପଢ଼ିଥାନ୍ତି, ପଢ଼ି ପାରିଥାନ୍ତି, ସେତିକି ମାର୍କ ବି ଥିଲା। କିନ୍ତୁ ଏ କଲେଜର ଭଲ ପାଇବା, ଏ କଲେଜର ସାର୍ମାନଙ୍କ ଭିତରେ ଯୋଉ ଆମ ଷ୍ଟୁଡେଣ୍ଟ ଆଉ ସାର୍ଙ୍କ ଭିତରେ ଯୋଉ ରିଲେସନଟା ଏତେ ଷ୍ଟ୍ରଙ୍ଗ ହେଇଯାଇଥିଲା ଯେ ବୋଧେ ମୁଁ +2 କରିସାରିଲା ପରେ ମଧ୍ୟ +3 ଏଠି କଲି। +3 କଲା ପରେ +3ରେ ସାର୍ମାନଙ୍କୁ ଏତେ ବୋଧେ ଚିହ୍ନି ନଥିଲୁ, ଜାଣିନଥିଲୁ, କିନ୍ତୁ କିଛି କିଛି ପ୍ରୋଗ୍ରାମ ଯାଇକି ଏନ୍ଏସ୍ଏସ୍ର ଯେତେବେଳେ ଗୋଟେ ଗୋଟେ ପ୍ରୋଗ୍ରାମ ଯାଇ, ରେଡକ୍ରସର ପ୍ରୋଗ୍ରାମ ଯାଇକି ସାର୍ମାନଙ୍କ ସହିତ ମିଶିଥିଲୁ, ଚିହ୍ନିଥିଲି ନର୍ମାଲି। ଯେତେବେଳେ +3 ପଢ଼ିଲି, ସେତେବେଳେ ଏଠୁ ଆରମ୍ଭ ହେଲା ନିଜର କ୍ୟାରିୟର ଗଢ଼ିବାର ଗୋଟେ ପାହାଚ। ଯଦି ସଫଳତାର ସିଢ଼ି କଥା କହିବା, ଗୋଟିଏ ସିଢ଼ି ଚଢ଼ିବା ଆରମ୍ଭ କଲି ଏଇଠୁ। ଏଜୁକେସନ ଡିପାର୍ଟମେଣ୍ଟରେ ପାଠ ପଢ଼ିଲି, ସମସ୍ତଙ୍କ ସହିତ ମିଶିଲି, ଏ ସାର୍ମାନଙ୍କ ସହିତ ସମସ୍ତଙ୍କ ସଂସ୍ପର୍ଶରେ ଆସିଲି। କେହି କେବେ କହିନାହାନ୍ତି, "ରାକେଶ, ତୁ ଏଇଠୁ କେବେ ଅଟକି ଯା।" ସମସ୍ତ ଯାହା ପାଖକୁ ମିଶିଲି, ଯାହା ପାଖରେ ପହଞ୍ଚିଲି, ସମସ୍ତେ କହିଛନ୍ତି, ତୁ ଯୋଉ ସ୍ୱପ୍ନ ନେଇ ଆସିଛୁ, ଯୋଉ ଆଶା ନେଇ ଏଠିକି ଆସିଛୁ, ସେ ସବୁକୁ ତୁ ପୂରଣ କର, ତୋ ପଛରେ ଆମେମାନେ ଅଛୁ। ଯେତେବେଳେ ଏକଥା କହିଲେ, ମନ ଭିତରେ ଆକାଂକ୍ଷା ବଢିଲା, ସାହସ ବଢିଲା କି ମୁଁ କିଛି କରିପାରିବି, କିଛି କରିବାର ସ୍ୱପ୍ନ ଦେଖିଲି। ଏହାପରେ ଧୀରେ ଧୀରେ ପୁଣି ଫାର୍ଷ୍ଟ ଇୟର ଗଲା, ସେକେଣ୍ଡ ଇୟର ଗଲା, ଥାର୍ଡ ଇୟର ଗଲା, ବିଭିନ୍ନ ପ୍ରକାର କ୍ୟାମ୍ପ ଯାଇଛି। ଏଠି ଗୋଟେ କଥା କହିବା ପାଇଁ ଚାହିଁବି, 2018 ମସିହା ପ୍ରଥମ ଥର ପାଇଁକା ଆଉଟ୍ ଅଫ୍ ଷ୍ଟେଟ୍ ଏଇ କଲେଜ ମୋତେ ସୁଯୋଗ ଦେଲା, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ପଞ୍ଜାବ ଷ୍ଟେଟକୁ ଗୋଟେ କ୍ୟାମ୍ପ ଆସିଲା, କ୍ୟାମ୍ପ ଯିବା ପାଇଁ। ବୋଧେ ମନେ ପଡ଼ିଯାଉଛି ଡିସେମ୍ବର 1, କାରଣ କିଛି ଦିନ ତଳେ ନୋଟିଫିକେସନ ଆସିଥିଲା, ଫେସବୁକରେ ମୁଁ ସେୟାର କରିଥିଲି।
ସାର୍ ମ୍ୟାଡ଼ାମ ମୋତେ ସ୍ପେଶାଲି ଶିଶୁ ସାର୍ଙ୍କ କଥା କହିବି। ସାର୍ କହିଲେ, କାହାକୁ ଏ କଥା କହନି, କାରଣ ସବୁ ପିଲା ବାହାରିବେ, ତୋର କ୍ଲିୟରାନ୍ସ ମାନେ ପ୍ରିନ୍ସିପାଲ ପାଖରୁ ତ ପରମିସନ ଦରକାର। ପରମିସନ ଦେଇକି ମୋତେ ଦେଇ ଦେଇଥିଲେ। ମୁଁ ଆମ କଲେଜରୁ ତିନି ଜଣ ପିଲା ଯାଇଥିଲୁ ପଞ୍ଜାବ କ୍ୟାମ୍ପ। ଆକ୍ଚୁଆଲି କଥା କହିବାର ଆପଣମାନଙ୍କୁ ଯଥାର୍ଥ ରହୁଛି କି କେବଳ ପାଠରେ ଏଠି ମୁଁ ସୀମିତ ନଥାଏ କାର୍ଯ୍ୟକ୍ରମ। କେବଳ ପାଠରେ ପାଠ ପଢ଼ିବା ପାଇଁ ଆମେ ଏଠିକି ଆସିନଥିଲୁ। ଅନେକ ପାଠ ସହିତ ଅନେକ ସାଠ ଶିଖିଛୁ। ବୋଧେ ସେଇ ପରିଚୟ ପାଇଁ ଆଜି ବୋଧେ ସମଗ୍ର ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସେଇମାନଙ୍କ ଆଶୀର୍ବାଦ ପାଇଁ ଆଜି ହାୟର ଷ୍ଟଡି ପାଇଁ ବା ପୋଷ୍ଟ ଗ୍ରାଜୁଏଟ୍ରେ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ କଲେଜରେ ପୁଣି ପିଜି କରୁଛି, ସେମାନଙ୍କ ଆଶୀର୍ବାଦ ପାଇଁ। ଯେତେ କହିଲେ ବି ମୁଁ ଜାଣିଛି, କାରଣ।